ତ ହ୍ୟାଲୋ ଗାଇଜ, ଆମେ ବର୍ତ୍ତମାନ ଚାଲିଲୁ ଆମ୍ବ ଆଣିତେ। ଗୁନୁ ଯାଉଛି ଆଗେ ଆଗେ। ଆମ ଘର ପଛ ଆଡ଼େ ଆମ୍ବ ଗଛ। ଗୁନୁ ଗୋଟେ ଜରି ନେଇକି ଚାଲିଛି। ଆଉ ପଛରେ ହେଉଛି ଆମ କୁକୁର। କେତେ ଆମ୍ବ ପଡ଼ିଛି ଆପଣ ଦେଖାଉଛି, ଦେଖ, ଏଇ ଦେଖ, ଖାଲି ଆମ୍ବ, ଛୋଟ ଛୋଟ ଆମ୍ବ, ବଡ଼ ବଡ଼ ଆମ୍ବ। ଏଠି ଗୋଟେ ସିଡାର ଭର୍ତ୍ତି ହେଇକି ରହିଛି ବର୍ତ୍ତମାନ। ଗୁନୁ, ଏଠିକା ଖାଲି ପାକଲା ପାକଲା ନାହିଁ। ଦେଖ କେତେ ଆମ୍ବ ପଡ଼ିଛି, କେହି ଖାଉନାହାନ୍ତି। ଦିଟା ଆମେ ଦିଟା ଘର କେତେ ଖାଇମୁ। ଏଇ ଦେଖ, ଏଇଠି ଦେଖ କେତେ ଆମ୍ବ ପଡ଼ିଛି। ଗୁନୁ, ଏଇଠିକା ଗୋଟେ ବଡ଼ ଆମ୍ବ ପଡ଼ିଛି। ଏଇଠି ଆମ୍ବ ପଡ଼ିଛି, ଗଡ଼ିଆ ଭିତରେ ବି ଆମ୍ବ ପଡ଼ିଛି। ଆଗରୁ ଯେତେବେଳେ ଛୋଟ ପିଲା ଥିଲୁ, ପବନ ହେଲେ ଏଇ ଗଛରେ ସବୁ ବହୁତ ଆମ୍ବ ନେଇଯାଉ। ଏବେ ଆଉ କେହି ଆସୁନାହାନ୍ତି ଆମ୍ବ ଆଣିତେ, ଆମ୍ବ ନେଇତେ କେହି ଆସୁନାହାନ୍ତି। ଗୁନୁ, ଗୋଟେ ବଡ଼ ଆମ୍ବ, ହେଇ ହେଇ ହେଇ, ବଡ଼ ଆମ୍ବ। ଏଇଟା ନେଇଯା। ଇଏ ଗୋଟେ ରଖିଛି, ଆଉ ନବା କଥା ନେଇ ଚାଲ, ନେଇ ଚାଲ, ବସିକି ଖାଇବା ଆଉ ଗଞ୍ଚ କରିକି ଆଉ ନା। ଲୋ, ତୁ କଣ ସବୁ ନେଇଯିବୁ ନା କଣ? ଖାଲି ପାକଲା ନବୁ, କଞ୍ଚା ନବୁନି ନା? ଯୋଉ ଏକୁ ପଚା ବି ନବୁନି। ଏଇ ଗୋଟେ ପଡିଛି ଦେଖ। ଏ ଦେଖ କେତେ କ୍ୟୁଟ ହେଇଛି। ହଁ, କଞ୍ଚା ଆଡା ନେଇ କଣ କରିବୁ? ଏ ଦେଖ, ପାଚିଛି ନା? ଏଇଟା ନେ। ବହୁତ ଆମ୍ବ ପଡିଛି, ବହୁତ ଆମ୍ବ ପଡିଛି, କେହି ଖାଇତେ ଆସୁନାହାନ୍ତି। ହଁ, ଏଇଠି ନେଇଯାଉନୁ ଗୁନୁ, ଏଇଟା ନେଇଯା। ଆଗରୁ ଯେତେବେଳେ ଆମେ ଛୋଟ ଥିନୁ ଗୁନୁ, ଆମେ ଯେତେବେଳେ ଆଗରୁ ଛୋଟ ଥିନୁ, ଏଇ ତାର ଏଇ ଗଛର ସବୁ ଆମ୍ବ ଲୁଚିକି ରହିଥାଏ। ପିଲା ଆସେ, ଦୌଡ଼ି ଦୌଡ଼ି ଆସେ, ଏଇଠି ଖଣ୍ଟିକି ନେଇକି ପଳାଏ। ଏଇଠି ଗଡା ଗଡି ନେବୁ। କୋଉଟା? କୋଉଟା ଲା? କାହିଁ?
ଦେଖିବୁ ଗୋଟେ ପାଚିଲାଟା ପୁରା।
ଏ ତା ଡେମ୍ଫି ପଚି ଯାଇଛି। ଗୁନୁ, କେତେ ଆମ୍ବ ପାଇଲୁ? କେତେ ହେଲା ଜରିର? ଏତେ ସାଙ୍ଗେ ସାଙ୍ଗେ ଜରି ଫୁଲ ହେଇଗଲା।
ସେଇଟା ଟିକେ ବଡ଼ଟା। ଆହୁରି।
ସିଡାରେ ଏଠି ପଡିଛି, କକମା ସିଡାର ତୋଳିକି ରଖିଛି। ଗୁନୁ, ଏଇଠିକା ଏଇପଟକୁ ଆସିଲୁ। କାହିଁକି ଛନ୍ତା ନାହିଁ? ଏଇଠି ଦିଟା ପଡିଛି, ନେଇ ଯା। ହଁ, ଭଲ କଥା, କେହି ନାହାନ୍ତି। ଏଇଠି ଗୋଟେ ଆମ୍ବ ପଡିଛି, ଏଇ ଗୋଟେ ଆମ୍ବ, ଏଇ ଗୋଟେ ଆମ୍ବ। ଦେଖ କେତେ ସୁନ୍ଦର ପାଚି ଯାଇଛି। ଖାଲି ଆମ୍ବ ଟିକେ ଟିକେ ଆମ୍ବ, ଖାଲି ପାଟିର ଚୁପା ଛଡ଼େଇ ପାଟି ଭିତରେ ପୁରେଇ ଦବ, ବରକୋଳି ଭଳିଆ ପାଟି ଭିତରେ ପୁରେଇ ଦବ, ଏପଟ ସେପଟ କରିଦବ, ଫୋପାଡ଼ି ଦବ, ବାସ୍ ହେଇଗଲା ଆଉ କଣ। ଗୁନୁ, ଏଇଠି ଆମ୍ବ ପଡିଛି, ଏଇ ଗୋଟେ ଆମ୍ବ। ଏ ଦେଖନ୍ତୁ, ପୁରା ମାନେ ପାଚି ଯାଇଛି। ଏଇ ଗୋଟେ ଖସିଲା ତାଙ୍କ ଗଛରେ। ଗୁନୁ, ଏଇଟା ଏତିକି ନେଲୁ, ଏତିକି ନେ ନେ ନେ, ମୁଁ ଏଇଠି ଦେଖିକି ଆସେ, ଦେଖେ। ୱାଓ, ଦେଖ, ଦିଟା ଗଛ ଅଛି, ଗୋଟେ ହେଲା ଛୋଟ ସାଇଜ, ଗୋଟେ ହେଲା ତାଠାରୁ ଟିକେ ବଡ଼ ସାଇଜ। ଗୁନୁ, ନେ। ଏଇଠି ରଖିଦେବା, ଗୁନୁ ଆସିଲେ ନେଇଯିବ। ଏ ଆମ୍ବ କେମିତି ଖାଇବା ଦେଖାଉଛି। ସବୁଠାରୁ ଏଇଟାକୁ ଘଷିଦବା ଏଇଠି।
ମତେ ଟିକେ ଦଉନା।
ଏଇଟା ତା ଏଇଟା ସେପଟେ ଗଛ ଆମ୍ବ।
ଆଣିବୁ ନା ଗୋଟେ?
ହୁଁ।
ଜାନି ନେଇକି ଆସିବ ମୋ ପାଇଁ।
ଟିକେ ଖଟା ନାଗିଛି।
ମୋ ପାଇଁ ଗୋଟେ ଆଣିବୁ।
ଟିକେ ଖଟା ନାଗୁଛି।
ଟିକେ ଜରି ଫୁଲ।
ଏଟା ପାଚି ନାହିଁ ବୋଲି ଖଟା ନାଗୁଛି। ଜଷ୍ଟ ଟିକେ ଟିକେ ଖଟା ଲାଗୁଛି, ଆଉ ମିଠା। ଏଇଟାର ଅଛି ଭାଇବା।
ସେ ଗଛରେ।
ହେଇପା ହେଇପା, ହଁ।
କଣ ହେଲା? କକ ମାକୁ ଦେଇଦେବୁ ଅଧେ।
କି ତାଙ୍କର ଗଛଟା କି ଭଣ୍ଡାଟା, କିନ୍ତୁ ତାଙ୍କ ଗଛ ତାଙ୍କୁ ଦେଇଦେବୁ।
ହଉ, ପଳା। କଣ କରିବୁ, ପଚିଯିବ। ଦେଖାନି ଆମ୍ବ। ହଁ ସାର୍, ଥମ୍ବନେଲ୍ ନିଆଯିବ ଏମିତି। ହଁ, ଥାଉ।
ଏଇ ବାଡ଼ିଟା।
ବର୍ତ୍ତମାନ ଆମେ ଆମ୍ବ ଖୁଣ୍ଟିକି ନେଇକି ପଳେଇ ଆଇଲୁ ଆମ ଖତ ଗଡ଼ିଆ ବାଟେ। ଆମ୍ବ ଚୋର ଦିନ ଦୁଇ ପଟାରେ ଆମେ ଚୋରି କରୁଛୁ।
ଆଉ ଜଣେ ଏଠି ରଖିଛି। ଆମେ ଏଟା ଧୋଇ ଦେଇକି ଯାଉଛି। ଲାଇନ୍ ନାହିଁ କି?
ଲାଇନ୍ ନାହିଁ ବା।
କେତେ ଘଣ୍ଟା?
ଆମ ଟ୍ୟୁବୱେଲ୍ ସବୁଠାରୁ ବଡ଼ ନା କଣ?